ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ରାଜନୀତିରେ ଏବେ ଘଡ଼ିକେ ଛୁଟୁଛି ଘୋଡ଼ା। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ବେଳେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚିତ ହୋଇଥିବା ଆସିକା ବିଧାୟକଙ୍କ ସାନବୋହୂ ଜ୍ୟୋତିର୍ମୟ ସ୍ୱାଇଁଙ୍କ ବିରୋଧରେ ଏବେ ଏକାଠି ହେଲେଣି ବ୍ଲକର 21 ସମିତି ସଭ୍ୟଙ୍କ ମଧ୍ୟରୁ 14 ସଭ୍ୟ। ଫଳରେ 10 ମାସ ପରେ ଆଜି ଆୟୋଜିତ ସମିତି ବୈଠକ ଅଧାରୁ ସ୍ଥଗିତ ହୋଇଛି। ସୂଚନା ମୁତାବକ, କବିସୂର୍ଯ୍ୟନଗର ବ୍ଲକ ସଭାଗୃହଠାରେ ବ୍ଲକ ଅଧ୍ୟକ୍ଷାଙ୍କ ସଭାପତିତ୍ୱରେ ଚତୁର୍ଥ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏଠାରେ 21 ପଞ୍ଚାୟତର 7ଟି ସମିତି ସଭ୍ୟ ଯୋଗ ଦେଇଥିବା ବେଳେ 14 ସମିତି ସଭ୍ୟ, ଉପାଧ୍ୟକ୍ଷ, ସାଂସଦ, ବିଧାୟିକା ପ୍ରମୁଖ ଅନୁପସ୍ଥିତ ରହିଥିଲେ। ପୂର୍ବରୁ ଏହି ବୈଠକ ଆୟୋଜନ ନେଇ ସମସ୍ତଙ୍କୁ ଚିଠି ହୋଇଥିଲେ ମଧ୍ୟ ଏହି ବୈଠକରେ ଏତେ ସଂଖ୍ୟକ ସଭ୍ୟ ଅନୁପସ୍ଥିତ ରହିଥିଲେ। ଫଳରେ ବୈଠକରୁ ଅଧାରୁ ସମିତି ଅଧ୍ୟକ୍ଷଙ୍କ ସ୍ଥଗିତ ରହିଥିବା ସଭାଗୃହରେ ଘୋଷଣା କରିଥିଲେ। ତେବେ କାହିଁକି ବୈଠକ ସ୍ଥଗିତ ରହିଲା, ତାହାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ସାମ୍ବିଧାନିକ ନିୟମ ପ୍ରକାରେ ତାହାକୁ ଅଧ୍ୟକ୍ଷ ସ୍ଥଗିତ କରିଥିବା ବିଡିଓ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ସମିତି ବୈଠକରେ ଉପାଧ୍ୟକ୍ଷ ଓ ଏତେ ସଂଖ୍ୟକ ସଭ୍ୟଙ୍କ ଅନୁପସ୍ଥିତି କିଛି ଅଲଗା ଦିଗକୁ ଇଙ୍ଗିତ କରୁଛି।
ବର୍ତ୍ତମାନ ଯେହେତୁ ସେମାନେ ଏଠି ଉପସ୍ଥିତ ନାହାନ୍ତି ଆଉ ମୋ ପାଖରେ ସେଭଳି କୌଣସି ଖବର ନାହିଁ, ତା ଉପରେ ପ୍ରତିକ୍ରିୟା ଦେବା ସେଟା ମୋ ପାଇଁ ବୋଲି ଭୁଲ ହେବ।
ପାଖାପାଖି କେତେ ଜଣ ସମିତି ସଭ୍ୟ ଅନୁପସ୍ଥିତ ଥିଲେ ଆଜିର ଏହି ପଞ୍ଚାୟତ ବୈଠକରେ?
7 ଜଣ ସମିତି ସଭ୍ୟ ଉପସ୍ଥିତ ଥିଲେ, ବାକି 14 ଜଣ ଅନୁପସ୍ଥିତ ଥିଲେ।
ସେମାନେ ଜିଲ୍ଲାପାଳ ପାଖକୁ ଯେଉଁ ଯାଇଥିଲେ, ସେମାନେ ମୋତେ ବିରୋଧ କରୁଛନ୍ତି ବୋଲି ମୁଁ ସେମିତି କିଛି ଶୁଣିବା ପାଇନି। ସେମାନେ ଯେଉଁ ଆବାସ ଯୋଜନା ପାଇଁ ଯାଇଥିଲେ, ସେମାନେ ଆଲୋଚନା କରିବା ପାଇଁ। ଆବାସ ଯୋଜନାଟା ଯେହେତୁ ଏଇଟା ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ଆସିଛି ଆଉ ଏଇଟା 2017, 18, 19 ହିସାବରେ ଆସିଛି ଲିଷ୍ଟଟା, ସେଇଥିରେ କୌଣସି ଚେୟାରମ୍ୟାନର ଭୂମିକା ହିଁ ନାହିଁ। ଆଉ ମୁଁ ଯେତେ ଦୂର ଜାଣିଛି, ସେଇଥିରେ ମୋର କିଛି ଭୂମିକା ନାହିଁ। ଯେମିତି ଲିଷ୍ଟ ଆସିଥିଲା, ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ମୁଁ ସେଇଟାକୁ କାର୍ଯ୍ୟକାରୀ କରିଛି କି ବ୍ଲକ କାର୍ଯ୍ୟକାରୀ କରିଛି। ସେଇଥିରେ ମୁଁ କୌଣସି ମଧ୍ୟ ହେରଫେର କରିନାହିଁ। ସେ ବିଷୟରେ ମୁଁ ଶୁଣିଥିଲି ଆଉ ସେଇଥିରେ ମୁଁ ବି ଚାହୁଁଛି ପୁଙ୍ଖାନୁପୁଙ୍ଖ ଭାବରେ କରାଯାଉ। ଯିଏ ହିତାଧିକାରୀ ଯୋଗ୍ୟ ବ୍ୟକ୍ତିକୁ ତାକୁ ମିଳିଲେ ବହୁତ ଭଲ ହେବ। ଆମକୁ ଯଦି ଅସହଯୋଗ କରୁଥିବେ, ସେଇଠି ମୁଁ କିଛି ବି କହିପାରିବିନି। ଯଦି ସେମାନେ ସାମୂହିକ ଭାବରେ ସ୍ୱାର୍ଥ ଚାହୁଁଥାନ୍ତେ, ତାହେଲେ ସେମାନେ ଖୋଲାଖୋଲି ଆସିକି ମୋ ସହିତ ଆଲୋଚନା କରିଥାନ୍ତେ। ଆପଣମାନେ ନିଜେ ବି ଦେଖିଥିବେ, କେଉଁଦିନ ବି ସେମାନେ ଆସିକି ଆମ ସହିତ ଆଲୋଚନା କରିନାହାନ୍ତି। ସେମାନେ ଯଦି ଆପଣଙ୍କ ଥ୍ରୋରୁ ହିଁ ଜାଣିଲେ, ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଛନ୍ତି। ମୁଁ ସେମିତିରେ ଜାଣିନି ଯେ ସେମାନେ ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ। ଯଦି ମୁଁ ଅସହଯୋଗ କରୁଛି, ସେମାନେ ଆସି ମୋ ସହିତ ଆଲୋଚନା କରିଥାନ୍ତେ।
ଦୀର୍ଘ ଦିନରୁ କବିସୂର୍ଯ୍ୟନଗର ବ୍ଲକରେ ଚାଲିଥିବା ରାଜନୈତିକ ଅସ୍ଥିରତା ଏହି ବୈଠକ ପରେ ସ୍ପଷ୍ଟ ଭାବେ ବାରି ହେଉଥିବା ବେଳେ ଅନୁପସ୍ଥିତ ସଭ୍ୟ ଗଲେ କୁଆଡ଼େ? କାହିଁକି ବର୍ଜନ କଲେ ସମିତି ବୈଠକ? କ'ଣ ରହିଛି ସେମାନଙ୍କ ଦାବି? ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odia news.